ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ଇତିହାସର ଗୋଟେ ସୁନ୍ଦର ଭିଡ଼ିଓ ଉପସ୍ଥାପନ କରୁଛି। ପିଲାମାନେ ଦେଖ, ଆମର MIL ଆଉ ଇଂଲିଶ ଏକ୍ଜାମ୍ ସରିଯାଇଛି। 6 ତାରିଖରେ ଇତିହାସ ଏକ୍ଜାମ୍ ଅଛି। ଇତିହାସ ପିଲାମାନଙ୍କୁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ତାଙ୍କୁ ସରଳୀକୃତ କରିବା ପାଇଁ ଏବଂ ଇତିହାସର ପିଲାମାନେ କିପରି ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର ରଖିବେ, ସେଥିପାଇଁ ମୁଁ ଆଜିଠୁ ଗୋଟେ MCQ question ଛାଡ଼ିବା ଆରମ୍ଭ କରିଦେଇଛି। ଆଜି ପିଲାମାନେ, ମୁଁ ଫାଇନାଲ୍ ଏକ୍ଜାମ୍ ଯେଉଁ 6 ତାରିଖରେ ଅଛି, ତାକୁ ଆଖି ଆଗ ରଖି ଆଜି ବଛା ବଛା କିଛି MCQ question ଆଲୋଚନା କରିବି, ଯାହାକି ତୁମ ଏକ୍ଜାମ୍ ପାଇଁ ନିଶ୍ଚୟ ଉପକୃତ ସାବ୍ୟସ୍ତ ହେବ। ଏବେ ପିଲାମାନେ, ମୁଁ ଗୋଟିଏରୁ ଗୋଟିଏ MCQ question ଆଲୋଚନା କରୁଛି। ପ୍ରଥମ MCQ ଚାଲ, 1 ନମ୍ବର, କିତାବ ଉଲ୍ ହିନ୍ଦ ପୁସ୍ତକର ରଚୟିତା କିଏ? କିତାବ ଉଲ୍ ହିନ୍ଦର ରଚୟିତା କିଏ? ଅପସନ୍ ମେଗାସ୍ଥିନିସ୍, ହୁଏନସାଙ୍ଗ, ଆଲବିରୁଣୀ, ଇବନ ବତୁତା। ଉତ୍ତର ହେଉଛି ଆଲବିରୁଣୀ। ପିଲାମାନେ ମନେ ରଖିଥାଅ, ଆଲବିରୁଣୀ ଯିଏକି ଜଣେ ବିଶିଷ୍ଟ ପରିବ୍ରାଜକ, ଯିଏକି ଆରବ ଦେଶର ପରିବ୍ରାଜକ, ଯିଏକି ମାମୁଦଙ୍କ ସମୟରେ ଭାରତ ଆସିଥିଲେ ଏବଂ ଭାରତର ସମ୍ପର୍କରେ ସମସ୍ତ ବିବରଣୀ ସେ ତାଙ୍କର ପୁସ୍ତକ କିତାବ ଉଲ୍ ହିନ୍ଦରେ ରଚନା କରିଥିଲେ। ନେକ୍ସଟ ଯିବା ଛୁଆ। ଆଲବେରୁଣୀଙ୍କୁ ଶାହି ଖ୍ୱାଜିରାମ ଉପାଧିରେ କିଏ ଭୂଷିତ କରିଥିଲେ? ଅପସନ୍ ମହମ୍ମଦ ଗରି, ମାହମୁଦ, ମହମ୍ମଦ ବିନ୍ ତୁଗଲକ, ଇଲତୁତମିଶ। ଉତ୍ତର ହେଉଛି ମାହମୁଦ। ନେକ୍ସଟ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍, କିତାବୁଲ ହିନ୍ଦ ପୁସ୍ତକଟି କେଉଁ ଭାଷାରେ ଲେଖାଯାଇଥିଲା? ଅପସନ୍ ସଂସ୍କୃତ, ହିନ୍ଦୀ, ଆରବିକ, ପାର୍ସୀ। ଉତ୍ତର ହେଉଛି ଆରବିକ। 4 ନମ୍ବର କ୍ୱେଶ୍ଚନ୍, ଇବନ ବତୁତା କେଉଁ ଶତାବ୍ଦୀର ପରିବ୍ରାଜକ ଥିଲେ? ଇବନ ବତୁତା ଯିଏକି ମରକ୍କୋର ଜଣେ ପରିବ୍ରାଜକ ଏବଂ ଭାରତ ଭ୍ରମଣରେ ସେ ଆସିଥିଲେ। ଯେତେବେଳେ ସୁଲତାନ ମହମ୍ମଦ ବିନ୍ ତୁଗଲକ ଭାରତରେ ସିଂହାସନ ବା ଶାସନ କରୁଥିଲେ, ସେହି ସମୟରେ ଇବନ ବତୁତା ଭାରତ ଭ୍ରମଣରେ ଆସିଥିଲେ। ଏବଂ ସେ କ୍ୱେଶ୍ଚନ୍ ଦେଇଛି, କେଉଁ ଶତାବ୍ଦୀର ପରିବ୍ରାଜକ? ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ। ଉତ୍ତର ହେଉଛି ଚତୁର୍ଦ୍ଦଶ। ନେକ୍ସଟ, ଇବନ ବତୁତା କେଉଁ ପୁସ୍ତକ ରଚନା କରିଥିଲେ? ଅପସନ୍ କେତାବୁଲ ହିନ୍ଦ, ଦହଲା, ମୋଗଲ ସାମ୍ରାଜ୍ୟ ଭ୍ରମଣ, ରିହଲା। ଉତ୍ତର ହେଉଛି ରିହଲା। ପିଲାମାନେ ମନେ ରଖିଥାଅ, ରିହଲା ପୁସ୍ତକ ଯେଉଁ ଇବନ ବତୁତା ରଚନା କରିଥିଲେ, ଏ ରିହଲାର ଅର୍ଥ ହେଉଛି ଭ୍ରମଣ। 6 ନମ୍ବର କ୍ୱେଶ୍ଚନ୍, ଇବନ ବତୁତା କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ 1354, 1356, 1365, 1368। ଉତ୍ତର ହେଉଛି 1356। ନେକ୍ସଟ ପିଲାମାନେ ଦେଖ, 7 ନମ୍ବର କ୍ୱେଶ୍ଚନ୍, ଇବନ ବତୁତା କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଭାରତକୁ ଆସିଥିଲେ? ଅପସନ୍ ଇଲତୁତମିଶ, ବଲବନ, କୁତୁବୁଦ୍ଦିନ ଆଇବାକ, ମହମ୍ମଦ ବିନ୍ ତୁଗଲକ। ଉତ୍ତର ହେଉଛି ମହମ୍ମଦ ବିନ୍ ତୁଗଲକ। ପରିବ୍ରାଜକ ଫ୍ରାଙ୍କୋଇସ୍ ବର୍ନିୟର କେଉଁ ମୋଗଲ ସମ୍ରାଟଙ୍କ ପୁତ୍ରର ବ୍ୟକ୍ତିଗତ ଡାକ୍ତର ଭାବରେ ନିଯୁକ୍ତି ପାଇଥିଲେ? ପିଲାମାନେ ଦେଖ, କହିଦେଉଛି, ମନେ ଥାଉ, ଯେଉଁ ବର୍ନିୟର ଥିଲେ, ଯିଏକି ଫ୍ରାନ୍ସର ଜଣେ ପରିବ୍ରାଜକ, ଫରାସୀ ପରିବ୍ରାଜକ, ଯେତେବେଳେ ଚତୁର୍ଥ ଲୁଇ ସିଂହାସନ ଆରୋହଣ କରିଥିଲେ, ସେହି ସମୟରେ ଇଏ ଭାରତକୁ ଆସିଥିଲେ। ପେଶାର ଜଣେ ଡାକ୍ତର ଥିଲେ ଏବଂ ସିଏ ସେ କ୍ୱେଶ୍ଚନ୍ କହିଛି କାହାର ପୁତ୍ରଙ୍କ ଡାକ୍ତର? ମନେ ଶାହଜାହାନଙ୍କ ପୁତ୍ର। ଶାହଜାହାନଙ୍କ ପୁତ୍ର ଦାରା ଯେତେବେଳେ ଅସୁସ୍ଥ ଥିଲେ, ସେତେବେଳେ ସେ ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ ମନେ ରଖିଥାଅ ଯେ ମୋଗଲ ସମ୍ରାଟ ଶାହଜାହାନଙ୍କ ପୁତ୍ରର ବ୍ୟକ୍ତିଗତ ଡାକ୍ତର ନିଯୁକ୍ତି ପାଇଥିଲେ କିଏ? ଫ୍ରାଙ୍କୋଇସ୍ ବର୍ନିୟର। ଫ୍ରାଙ୍କୋଇସ୍ ବର୍ନିୟର କେଉଁ ମସିହାରେ ପଦାର୍ପଣ କରିଥିଲେ ଭାରତରେ? ଅପସନ୍ 1568, 1605, 1668, 1670। ଉତ୍ତର ହେଉଛି 1668। ନେକ୍ସଟ, ଫ୍ରାଙ୍କୋଇସ୍ ବର୍ନିୟରଙ୍କ ପୁସ୍ତକର ନାଁ କ'ଣ? ଅପସନ୍ କିତାବୁଲ ହିନ୍ଦ, ରିହଲା, ମୋଗଲ ସାମ୍ରାଜ୍ୟର ଭ୍ରମଣ, ସିୟୁଗେ। ଉତ୍ତର ହେଉଛି ମୋଗଲ ସାମ୍ରାଜ୍ୟର ଭ୍ରମଣ। କିଏ ବନ୍ଦେଗାନ ଇ ଚିହିଲଗାନ 40 ଜଣ ସଦସ୍ୟ ପରିଷଦ ଗଠନ କରିଥିଲେ? ଅପସନ୍ ବଲବନ, ଇଲତୁତମିଶ, ଆଲାଉଦ୍ଦିନ ଖିଲିଜ, କୁତୁବୁଦ୍ଦିନ ଆଇବାକ। ଉତ୍ତର ହେଉଛି ଇଲତୁତମିଶ। ପିଲାମାନେ ମନେ ରଖିଥାଅ, ଯେଉଁ ଇଲତୁତମିଶ 40 ଜଣ କ୍ରୀତଦାସଙ୍କୁ ନେଇ ଏହି ବନ୍ଦେଇ ଚିଲଗାନି ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି, କିଏ ସ୍ୱର୍ଗୀୟ ରାଜତାନ୍ତ୍ରିକ ତତ୍ତ୍ୱରେ ବିଶ୍ୱାସ କରୁଥିଲେ? ଅପସନ୍ ଇଲତୁତମିଶ, ବଲବନ, ଆଲାଉଦ୍ଦିନ ଖିଲିଜ, କୁତୁବୁଦ୍ଦିନ ଆଇବାକ। ଉତ୍ତର ହେଉଛି ବଲବନ। ପିଲାମାନେ ମନେ ରଖୁଥାଅ, ଯେଉଁ ବଲବନ ନିଜକୁ ଈଶ୍ୱରଙ୍କର ପ୍ରତିନିଧି ରୂପେ ଘୋଷଣା କରୁଥିଲେ ଏବଂ ସିଏ ସ୍ୱର୍ଗୀୟ ରାଜତାନ୍ତ୍ରିକ ଉପରେ ବିଶ୍ୱାସ କରୁଥିଲେ। ନେକ୍ସଟ, କିଏ ସିଜଦା ଓ ପାଇବସ ନୀତି ପ୍ରଚଳନ କରିଥିଲେ? ବଲବନ, ଇଲତୁତମିଶ, ଆଲାଉଦ୍ଦିନ ଖିଲିଜ, କୁତୁବୁଦ୍ଦିନ ଆଇବାକ। ଉତ୍ତର ହେଉଛି ବଲବନ। 14 ନମ୍ବର କ୍ୱେଶ୍ଚନ, ୱାଜିର କାହାକୁ କୁହାଯାଉଥିଲା? ପ୍ରଧାନମନ୍ତ୍ରୀ, ସେନାପତି, ମୁଖ୍ୟମନ୍ତ୍ରୀ, ଦୂତ। ପିଲାମାନେ ମନେ ରଖିଥାଅ, ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ ୱାଜିର କୁହାଯାଉଥିଲା। ଦିୱାନୀ ଇନସା କିଏ ଥିଲେ? ଅପସନ୍ ଚିଠିପତ୍ର ଦାୟିତ୍ୱରେ ଥିବା ମନ୍ତ୍ରୀ, କୋଷାଧ୍ୟକ୍ଷ, ବୈଦେଶିକ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ମନେ ସୁଲତାନୀ ଶାସନରେ ଚିଠିପତ୍ର ଦାୟିତ୍ୱରେ ଥିବା ମନ୍ତ୍ରୀ ଥିଲେ ଦିୱାନୀ ଇନସା। ନେକ୍ସଟ, ଖବର ସରବରାହ ସଂସ୍ଥାର ମୁଖ୍ୟକୁ କ'ଣ କୁହାଯାଉଥିଲା? ଉତ୍ତର ପିଲାମାନେ ହେଉଛି ବରିଦି ମାମାଲିକ। ସୁଲତାନୀ ଶାସନରେ ବିଚାର ବିଭାଗ ଦାୟିତ୍ୱରେ କିଏ ଥିଲେ? ପିଲାମାନେ ମନେ ରଖିଥାଅ, ଯେଉଁ ସୁଲତାନୀ ଶାସନରେ ଯେଉଁ ବିଭାଗ ଗୁଡ଼ିକ ଥିଲା, ସେଥିରେ ଜଣେ ଜଣେ ମନ୍ତ୍ରୀ ରହୁଥିଲେ ଏବଂ ସେମାନଙ୍କ ନାମକରଣ କରାଯାଇଥିଲା। ତେଣୁ ବିଚାର ବିଭାଗର ମନ୍ତ୍ରୀ କିଏ ଥିଲେ? ଅପସନ୍ କାଜିଉଲ ଜାକତ, ଦିୱାନୀ ମାମାଲିକ, ସର ଇ ଜଦର। ଉତ୍ତର ହେଉଛି କାଜିଉଲ ଜାକତ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଛୁଆ, ଅମୀର ଇ କହେ କେଉଁ ମନ୍ତ୍ରୀମାନଙ୍କୁ କୁହାଯାଉଥିଲା ବା କେଉଁ ମନ୍ତ୍ରୀକୁ କୁହାଯାଉଥିଲା? ଅପସନ୍ କୃଷି ବିଭାଗ, ନିର୍ମାଣ ବିଭାଗ, ବୈଦେଶିକ, ଶିକାର ବିଭାଗ। ଉତ୍ତର ହେଉଛି କୃଷି ବିଭାଗ। ମୁସଲମାନ ସମାଜର ଆଭିଜାତ୍ୟ ଶ୍ରେଣୀର ଲୋକମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଉମାର, ଆୱାମ, ଖଲକ, ଉଲେମା। ଉତ୍ତର ହେଉଛି ମୁସଲମାନ ସମାଜର ଆଭିଜାତ୍ୟ ଶ୍ରେଣୀର ଲୋକମାନଙ୍କୁ ଉମାର କୁହାଯାଉଥିଲା। ନେକ୍ସଟ, ଦିଲ୍ଲୀର କେଉଁ ସୁଲତାନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ, ପରୀକ୍ଷାରେ ସବୁବେଳେ ଆସେ ଯେ କିଏ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଅପସନ୍ ଇବ୍ରାହିମ ଲୋଦି, ଫିରୋଜ ଶାହ ତୁଗଲକ, ବଲବନ, ଆଲାଉଦ୍ଦିନ ଖିଲିଜ। ଉତ୍ତର ହେଉଛି ଆଲାଉଦ୍ଦିନ ଖିଲିଜ। ନେକ୍ସଟ ପିଲାମାନେ, 21 ନମ୍ବର କ୍ୱେଶ୍ଚନ୍ କହିଛି, ଆରବମାନଙ୍କ ଦ୍ୱାରା କେତେ ଖ୍ରୀଷ୍ଟାବ୍ଦରେ ସିନ୍ଧୁ ଅଧିକୃତ ହୋଇଥିଲା? ଅପସନ୍ 712, 713, 715, 711। ଉତ୍ତର ହେଉଛି 712। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ପାର୍ସୀ ଭାଷା ଓ ହିନ୍ଦୀ ଭାଷାର ମିଳନରେ କେଉଁ ଭାଷା ସୃଷ୍ଟି ହୋଇଥିଲା? ଅପସନ୍ ପଞ୍ଜାବୀ, ଉର୍ଦ୍ଦୁ, ମରାଠୀ, ଭୋଜପୁରୀ। ଉର୍ଦ୍ଦୁ। ପିଲାମାନେ ମନେ ଥାଅ, ହିନ୍ଦୀ ଆଉ ପାର୍ସୀ ଭାଷା ମିଳନରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା। କେଉଁ କବି ପ୍ରଥମେ ଉର୍ଦ୍ଦୁ ଭାଷା ପ୍ରୟୋଗ କରି ବହୁ କବିତା ରଚନା କରୁଥିଲେ? ଏଇଟା ସବୁବେଳେ ଛୁଆ ପରୀକ୍ଷାରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନେ କେଉଁ କବି ପ୍ରଥମେ ଉର୍ଦ୍ଦୁ ଭାଷା ପ୍ରୟୋଗ କରି ବହୁ କବିତା ରଚନା କରିଥିଲେ? ଅପସନ୍ ଦାଦୁ, ଅମୀର ଖୁସରୁ, ନାନକ, ନାକକ। ଉତ୍ତର ହେଉଛି ଅମୀର ଖୁସରୁ। ଉଟବି କେଉଁ ପୁସ୍ତକ ରଚନା କରିଥିଲେ? ଉଟବି। ଅପସନ୍ କିତାବ ଉଲ ୟାମିନ, ତୁଗଲକନାମା, ତାରିଖ ଫିରୋଜ ଶାହୀ। ଉତ୍ତର ହେଉଛି କିତାବ ଉଲ ୟାମିନ। 25 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, କବି ଚାନ୍ଦ ବରଦାଇ କେଉଁ ପୁସ୍ତକ ରଚନା କରିଥିଲେ? ଅପସନ୍ ରାମାୟଣ, ଦେବୀ ଚନ୍ଦ୍ରଗୁପ୍ତ, ମୁଦ୍ରା ରାକ୍ଷସ, ପୃଥ୍ୱୀରାଜ ରାସ। ଉତ୍ତର ହେଉଛି ପୃଥ୍ୱୀରାଜ ରାସ। ନେକ୍ସଟ, ଚିସ୍ତି ସମ୍ପ୍ରଦାୟ ସର୍ବପ୍ରଥମେ ଭାରତରେ କିଏ ଆରମ୍ଭ କରିଥିଲେ? ଚିସ୍ତି ସମ୍ପ୍ରଦାୟ। ଅପସନ୍ ଖ୍ୱାଜା ମଇଉଦ୍ଦିନ ଚିସ୍ତି, ନିଜାମୁଦ୍ଦିନ ଆଉଲିଆ, ଫରିଉଦ୍ଦିନ ଗଞ୍ଜ ସକର, ସଲିମ ଚିସ୍ତି। ଉତ୍ତର ହେଉଛି ଖ୍ୱାଜା ମଇଉଦ୍ଦିନ ଚିସ୍ତି। ନେକ୍ସଟ କ୍ୱେଶ୍ଚନ 27 ନମ୍ବର ଛୁଆ କହିଛି, କାଦିର ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ସଲିମ ଚିସ୍ତି, ଅବଦୁଲ କାଦିର ଜିଲାନୀ, ଖ୍ୱାଜା ବାହାଉଦ୍ଦିନ ନକ୍ସବନ୍ଦ, ଶାହ ୱାଲିଉଲ୍ଲା। ଉତ୍ତର ହେଉଛି ଅବଦୁଲ କାଦିର ଜିଲାନୀ। 28 ନମ୍ବର କ୍ୱେଶ୍ଚନ ଛୁଆ କହିଛି, ନକ୍ସବନ୍ଦ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ନକ୍ସବନ୍ଦର। ଅପସନ୍ ସଲିମ ଚିସ୍ତି, ଅବଦୁଲ କାଦିର ଜିଲାନୀ ବା ଖ୍ୱାଜା ବାହାଉଦ୍ଦିନ ନକ୍ସବନ୍ଦ। ଉତ୍ତର ହେଉଛି ଖ୍ୱାଜା ବାହାଉଦ୍ଦିନ ନକ୍ସବନ୍ଦ। ନେକ୍ସଟ ପିଲାମାନେ, ଆମେ ଯିବା କବୀର କେବେ ଜନ୍ମଗ୍ରହଣ କରିଥିଲେ? କବୀର, ପିଲାମାନେ ମନେ ଭକ୍ତି ଆନ୍ଦୋଳନର ଜଣେ ମୁଖ୍ୟ ପୁରୋଧା ଥିଲେ, ଯିଏକି ବନାରସଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ସମୟରେ ଭକ୍ତି ଆନ୍ଦୋଳନର ପ୍ରସାର ଘଟିଥିଲା। ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ଅତ୍ୟନ୍ତ ଆନନ୍ଦର ସହକାରେ ତାଙ୍କର ବାଣୀ ଗୁଡ଼ିକୁ ଶୁଣୁଥିଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କବୀର କେବେ ଜନ୍ମ ନେଉଥିଲେ? ଅପସନ୍ 1440, 1441, 1442, 1445। ଉତ୍ତର ହେଉଛି 1440। ନେକ୍ସଟ, କବୀରଙ୍କ ପ୍ରଚାରିତ ଧର୍ମବାଣୀ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଥିଲା? ଅପସନ୍ ଗ୍ରନ୍ଥ ସାହେବ, ବିଜକ, ରାମାୟଣ, ରାମଚରିତ ମାନସ। ଉତ୍ତର ହେଉଛି ବିଜକ। ମନେ କବୀରଙ୍କ ଶିଷ୍ୟମାନଙ୍କୁ ମଧ୍ୟ କବୀରପନ୍ଥୀ କୁହାଯାଉଥିଲା। ନାନକ କେବେ ଜନ୍ମଗ୍ରହଣ କରିଥିଲେ? ମନେ ନାନକ ଯିଏକି ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ, ସିଏ ଲାହୋର ତଲୱାଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। କେବେ? କ୍ୱେଶ୍ଚନ କରୁଛି କେବେ ନା 1469ରେ। ନାନକ ବାଣୀ ସ୍ଥାନ ପାଇଥିବା ଗ୍ରନ୍ଥର ନାଁ କ'ଣ? ଅର୍ଥଶାସ୍ତ୍ର, ବେଦ, ଗ୍ରନ୍ଥ ସାହିବ, ବିଜକ। ପିଲାମାନେ ମନେ ରଖିଥାଅ, ନାନକ ବାଣୀ ଗୁଡ଼ିକ ଗ୍ରନ୍ଥ ସାହିବରେ ହିଁ ଲିପିବଦ୍ଧ ହୋଇଥିଲା। ଶ୍ରୀ ଚୈତନ୍ୟ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ 1486, 1487, 1488। ଉତ୍ତର 1486। ପିଲାମାନେ ମନେ ଥାଉ ଯେ ଶ୍ରୀ ଚୈତନ୍ୟ ଯିଏକି ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଯିଏକି 1486ରେ ପଶ୍ଚିମବଙ୍ଗର ନବଦ୍ୱୀପ ନଦିଆଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଜଗନ୍ନାଥ ମିଶ୍ର, ମା ଥିଲେ ସଚୀ ଦେବୀ ଏବଂ ସମଗ୍ର ପୂର୍ବ ଭାରତରେ ବୈଷ୍ଣବ ଧର୍ମର ପ୍ରସାର କରିଥିଲେ କିଏ ନା ଶ୍ରୀ ଚୈତନ୍ୟ। ନେକ୍ସଟ, ମହଦୋଇ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଅପସନ୍ ସୈୟଦ ଅହମ୍ମଦ, ଆବୁଲ ଫାଜଲ, ଅବଦୁଲ ରହମାନ, ଅବଦୁଲ କାଦିର। ଉତ୍ତର ହେଉଛି ସୈୟଦ ଅହମ୍ମଦ। ଅବଦୁଲ ରହମାନ କେଉଁ ଆନ୍ଦୋଳନର ସୂତ୍ରଧର ଥିଲେ? ଅପସନ୍ ସୁଫିବାଦ, ମହଦୋଇ ଆନ୍ଦୋଳନ, ହସିଦ ଆନ୍ଦୋଳନ। ଉତ୍ତର ହେଉଛି ହସିଦ ଆନ୍ଦୋଳନ। ଆକବର କେବେ ଫତେପୁର ସିକ୍ରିଠାରେ ଇବାଦତଖାନା କରିଥିଲେ? ଅପସନ୍ 1570, 1577, 1575, 1576। ଉତ୍ତର ହେଉଛି 1575। ପିଲାମାନେ ମନେ ରଖିଥାଅ ଯେ ମୋଗଲ ଯୁଗର ପ୍ରତିଷ୍ଠା ଥିଲେ ବାବର, ବାବରଙ୍କ ପରେ ଆସିଲେ ହୁମାୟୁନ, ହୁମାୟୁନଙ୍କ ପରେ ଥିଲେ ଆକବର, ଆକବରଙ୍କ ପରେ ଥିଲେ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ପରେ ଶାହଜାହାନ, ଶାହଜାହାନଙ୍କ ପରେ ଆଉରଙ୍ଗଜେବ। ଏଇମାନଙ୍କର ଛୁଆ ଯେଉଁ କଳା ସ୍ଥାପତ୍ୟ ଅଛି, ତାକୁ ଲଙ୍ଗ କ୍ୱେଶ୍ଚନ ଭିଡ଼ିଓରେ ମୁଁ ଆଲୋଚନା କରିବି। ତେଣୁ ଆମର ଏଇ ଭିଡ଼ିଓରେ ଯେଉଁ ମୋଗଲ ଯୁଗର କଳା ସ୍ଥାପତ୍ୟରେ ଆମେ ଆଲୋଚନା ଛୁଆ କରିବା, କେଉଁ ଶାସକଙ୍କ ସମୟରେ କ'ଣ କ'ଣ ହୋଇଥିଲା, କଳା ବା ସ୍ଥାପତ୍ୟର କ'ଣ କ'ଣ ନିଦର୍ଶନ ଦେଖିବାକୁ ମିଳିଥିଲା, ସେଇଟା ହିଁ ଆଲୋଚନା କରିବା। ଅଭ୍ରାନ୍ତ ବା ଫତେପୁର ସିକ୍ରିଠାରେ ଇବାଦତଖାନା କେବେ କରିଥିଲେ ଆକବର ନା 1575। ଭ୍ରମାତୀତ ଘୋଷଣା ବା ଅଭ୍ରାନ୍ତ ଘୋଷଣା ଆକବରଙ୍କ ଦ୍ୱାରା କେବେ ପ୍ରକାଶ ପାଇଥିଲା? ଅପସନ୍ 1575, 1579, 1580, 1581। ଉତ୍ତର ହେଉଛି 1579। କେବେ ଦିନ ଇ ଇଲାହି ଧର୍ମ ପ୍ରକାଶ ପାଇଲା? ଅପସନ୍ 1582, 1583, 1584, 1585। ଉତ୍ତର ହେଉଛି 1582। କାବୁଲିବାଗ ମସଜିଦ କିଏ ନିର୍ମାଣ କରିଥିଲେ? ଅପସନ୍ ବାବର, ହୁମାୟୁନ, ଆକବର, ଜାହାଙ୍ଗୀର। ଉତ୍ତର ହେଉଛି ପିଲାମାନେ ବାବର। ନେକ୍ସଟ ପିଲାମାନେ ଦେଖ, ସମ୍ବଲର ଜୁମା ମସଜିଦ କିଏ ନିର୍ମାଣ କରିଥିଲେ? ଅପସନ୍ ବାବର, ହୁମାୟୁନ, ଆକବର, ଜାହାଙ୍ଗୀର। ଉତ୍ତର ହେଉଛି ବାବର। ଦିନ ପନହା ନାମକ ପ୍ରାସାଦ କିଏ ନିର୍ମାଣ କରିଥିଲେ? ବାବର, ହୁମାୟୁନ, ଆକବର। ଉତ୍ତର ହେଉଛି ହୁମାୟୁନ। 42 ନମ୍ବର କ୍ୱେଶ୍ଚନ୍ ଛୁଆ, ଜାହାଙ୍ଗୀର ମହଲ କିଏ ନିର୍ମାଣ କରିଥିଲେ? ଅପସନ୍ ଆକବର, ଜାହାଙ୍ଗୀର, ଶାହଜାହାନ, ହୁମାୟୁନ। ଉତ୍ତର ହେଉଛି ଆକବର। ଆଗ୍ରା ଦୁର୍ଗ କିଏ ନିର୍ମାଣ କରିଥିଲେ ନା ଆକବର ପିଲାମାନେ ନିର୍ମାଣ କରିଥିଲେ। ଦିୱାନ ଇ ଆମ୍ କିଏ ନିର୍ମାଣ କରିଥିଲେ? ଅପସନ୍ ବାବର, ଆକବର, ଜାହାଙ୍ଗୀର, ଶାହଜାହାନ। ଉତ୍ତର ହେଉଛି ଆକବର। ବୁଲନ୍ଦ ଦରୱାଜା କିଏ ନିର୍ମାଣ କରିଥିଲେ? ପିଲାମାନେ ମନେ ତ ଗୁଜୁରାଟ ବିଜୟ ପରେ ଆକବର ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ। ମୋତି ମସଜିଦ କିଏ ନିର୍ମାଣ କରିଥିଲେ? ଅପସନ୍ ବାବର, ଆକବର, ଜାହାଙ୍ଗୀର, ଶାହଜାହାନ। ଉତ୍ତର ହେଉଛି ଶାହଜାହାନ। କେଉଁ ମୋଗଲ ସମ୍ରାଟଙ୍କ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଅପସନ୍ ଶାହଜାହାନ, ଆକବର, ବାବର। ଉତ୍ତର ହେଉଛି ଶାହଜାହାନ।
ନେକ୍ସଟ ପିଲାମାନେ, ତାଜମହଲ କିଏ ନିର୍ମାଣ କରିଥିଲେ? ଅପସନ୍ ଶାହଜାହାନ, ବାବର, ଆକବର, ହୁମାୟୁନ। ଶାହଜାହାନ। ପିଲାମାନେ ମନେ ରଖିଥାଅ, ଯେଉଁ ମୋଗଲ ଯୁଗକୁ ସୁବର୍ଣ୍ଣ ଯୁଗ କୁହନ୍ତି ଶାହଜାହାନଙ୍କ ସମୟକୁ। ଶାହଜାହାନ ତାଙ୍କର ପ୍ରାଣପ୍ରିୟ ପତ୍ନୀ ମମତାଜଙ୍କ ପାଇଁ ଯମୁନା ନଦୀ କୂଳରେ ତାଜମହଲ ନିର୍ମାଣ କରିଥିଲେ, ଯିଏକି ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ। ନେକ୍ସଟ କ୍ୱେଶ୍ଚନ, ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ବାବର, ହୁମାୟୁନ, ଆକବର, ଶାହଜାହାନ। ଉତ୍ତର ହେଉଛି ଶାହଜାହାନ। 50 ନମ୍ବର କ୍ୱେଶ୍ଚନ କହିଛି, ଶାହଜାହାନ ବାଦ କିଏ ନିର୍ମାଣ କରିଥିଲେ? ଶାହଜାହାନ, ନୁରଜାହାନ, ଆଉରଙ୍ଗଜେବ। ଉତ୍ତର ହେଉଛି ଶାହଜାହାନ। 51 ନମ୍ବର କ୍ୱେଶ୍ଚନ କହିଛି, ପୁରୁଣା କିଲ୍ଲା କିଏ ନିର୍ମାଣ କରିଥିଲେ? ଶେରଶାହ, ଜାହାଙ୍ଗୀର, ଆକବର, ବାବର। ଉତ୍ତର ହେଉଛି ଶେରଶାହ। ପିଲାମାନେ ଦେଖ, ବର୍ତ୍ତମାନ ଶୂନ୍ୟ ସ୍ଥାନ ପୂରଣ କର ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ, ପରିବ୍ରାଜକ ଫ୍ରାଙ୍କୋଇସ୍ ବର୍ନିୟର କେଉଁ ଦେଶର ନାଗରିକ ଥିଲେ? ଉତ୍ତର ହେଉଛି କେଉଁ ଦେଶରେ ନା ଫ୍ରାନ୍ସ ଦେଶର ନାଗରିକ ଥିଲେ। ଏଠି ଉତ୍ତର ଗ୍ରୀସ୍ ଭୁଲ ଅଛି, ଏଟା ହେଉଛି ଫ୍ରାନ୍ସ। ଲେଖିଦେଉଛୁ, ଅଣ୍ଡରଲାଇନ୍ କରୁଛି ଫ୍ରାନ୍ସ। ନେକ୍ସଟ, ଫ୍ରାଙ୍କୁଇସ୍ ବର୍ନିୟର ବୃତ୍ତିରେ କ'ଣ ଥିଲେ? ଉତ୍ତର ହେଉଛି ପିଲାମାନେ, ଫ୍ରାଙ୍କୁଇସ୍ ବର୍ନିୟର ବୃତ୍ତିରେ ଡାକ୍ତର ଥିଲେ। ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକଟି କେଉଁ ଭାଷାରେ ଲିଖିତ ହୋଇଥିଲା? ଯେହେତୁ ଇଏ ଫ୍ରାନ୍ସ ଲୋକ, ଫରାସୀ ଲୋକ, ଫ୍ରେଞ୍ଚ ଭାଷାରେ ରଚିତ କରିଥିଲେ। 4 ନମ୍ବର କ୍ୱେଶ୍ଚନ, ରିହଲା ପୁସ୍ତକ ରଚୟିତା କିଏ? ପିଲାମାନଙ୍କ ଉତ୍ତର ହେଉଛି ଇବନ ବତୁତା। ଇବନ ବତୁତା କେଉଁ ସୁଲତାନଙ୍କ ସମୟରେ ଭାରତ ଆସିଥିଲେ? ଉତ୍ତର ହେଉଛି ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଭାରତ ଆସିଥିଲେ। ଆଲବେରୁନିକୁ କିଏ ଶାହ ଇ ଖ୍ୱାରିଜମ ଉପାଧିରେ ଭୂଷିତ କରିଥିଲେ? ଉତ୍ତର ପିଲାମାନେ ହେଉଛି ମାହମୁଦ। ଆଲବେରୁନି ଡେସ୍ଙ୍କ ସହ ଭାରତ ଆସିଥିଲେ। କାହା ସହିତ ଭାରତ ଆସିଥିଲେ ଆଲବେରୁନି? ନା ମାହମୁଦଙ୍କ ସହିତ ଭାରତ ଆସିଥିଲେ। 8 ନମ୍ବର କ୍ୱେଶ୍ଚନ ଛୁଆ କହିଛି, ତାରିଖ ଇ ହିନ୍ଦ ପୁସ୍ତକ ରଚୟିତା କିଏ? ତାରିଖ ଇ ହିନ୍ଦ ବା ତହକିକ ହିନ୍ଦ ପୁସ୍ତକ ରଚୟିତା କିଏ? ଉତ୍ତର ହେଉଛି ଆଲବେରୁନି। ତାରିଖ ଇ ହିନ୍ଦ ପୁସ୍ତକଟି କେବେ ରଚିତ ହୋଇଥିଲା? ଉତ୍ତର ପିଲାମାନେ 1031। କିଏ ସ୍ୱର୍ଗୀୟ ରାଜତାନ୍ତ୍ରିକ ତତ୍ତ୍ୱ ଉପରେ ବିଶ୍ୱାସ କରିଥିଲେ? ଉତ୍ତର ହେଉଛି ବଲବନ। ବଲବନ ନିଜକୁ ଡେସ୍ ରୂପେ ବର୍ଣ୍ଣନା କରିଥିଲେ। ଜିନ୍ ଇଲ୍ଲା ବା ଭଗବାନଙ୍କ ଛାୟା ବୋଲି ବର୍ଣ୍ଣନା କରିଥିଲେ। ବଲବନ ମସ୍ତକ ନତ କରି ଅଣ୍ଟା ମାଗି ସମ୍ମାନ ପ୍ରଦର୍ଶନ କରିବା ପ୍ରଥାକୁ କ'ଣ କୁହାଯାଏ? ପିଲାମାନଙ୍କ ତ ବଲବନ ଦୁଇଟା ନୀତି ଥିଲା, ଗୋଟେ ସିଜଦା ଓ ପାଇବାସ। ଯେଟା ଅଣ୍ଟା ଭାଙ୍ଗି ସମ୍ମାନ ପ୍ରଦର୍ଶନ କରାଯାଏ ତାକୁ କୁହନ୍ତି ସିଜଦା, ଯେଟା ପଦନକୁ ଚୁମ୍ବନ କରାଯାଏ ଏଟା କୁହନ୍ତି ପାଇବସ। ନେକ୍ସଟ, କିଏ ଘୋଷଣା କରିଥିଲେ ରାଜତନ୍ତ୍ରରେ ପାରିବାରିକ ସମ୍ପର୍କ ଜାଣେ ନାହିଁ? ଉତ୍ତର ହେଉଛି ଇବ୍ରାହିମ ଲୋଧି। ସୁଲତାନୀ ଶାସନର ସିଂହାସନକୁ କ'ଣ କୁହାଯାଏ? ଉତ୍ତର ମସନଦ। ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ୱାଜିର। ସୁଲତାନୀ ଶାସନର ଗୋଇନ୍ଦାମାନଙ୍କୁ କ'ଣ କୁହାଯାଉଥିଲା? ନା ବରିଦ କୁହାଯାଉଥିଲା। ଡେସଙ୍କୁ ସଦର ଓ ସଦର କୁହାଯାଉଥିଲା। ଉତ୍ତର ହେଉଛି କାଜିଉଲ ଜାକତ। ସୁଲତାନୀ ଶାସନ ସମୟରେ ସୈନ୍ୟ ବିଭାଗ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଦିୱାନୀ ଅରିଜ। ସୁଲତାନଙ୍କ ଦେହରକ୍ଷୀ ମାନଙ୍କୁ ନିୟନ୍ତ୍ରଣ କେଉଁମାନେ କରୁଥିଲେ? ଉତ୍ତର ହେଉଛି ସରି ଜନ୍ଦର। ସୁଲତାନୀ ଯୁଗର ଉପଦେଷ୍ଟା ମଣ୍ଡଳୀକୁ କ'ଣ କୁହାଯାଉଥିଲା? ନା ମଜଲିସ ଇ ଖଲୱତ। କ୍ୱେଶ୍ଚନ ପିଲାମାନେ କହିଛି, ସୁଲତାନ ଯୁଗରେ ନିର୍ମାଣ ବିଭାଗର ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଅମୀର ଇ ଇମାରତ। ନେକ୍ସଟ କ୍ୱେଶ୍ଚନ, ସୁଲତାନୀ ଯୁଗରେ କୃଷି ବିଭାଗର ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଅମୀର ଇ କହେ। ସୁଲତାନୀ ସୈନ୍ୟବାହିନୀର ପ୍ରଥମ ଶ୍ରେଣୀୟ ସୈନ୍ୟକୁ କ'ଣ କୁହାଯାଉଥିଲା? ଉତ୍ତର ଖାସା ଖାଲି। ମୁଁ ଯୋଉ ଉତ୍ତର ଅଣ୍ଡରଲାଇନ୍ ମାରିଦେଉଛି, ଚେକ୍ କରିଦେବ, ଟିକେ ପ୍ରାକ୍ଟିସ୍ କରିଦେବ ପିଲାମାନେ। ଆଲାଉଦ୍ଦିନଙ୍କ ସମୟରେ ଅଶ୍ୱବାହିନୀରେ ସର୍ବନିମ୍ନ ପଦବୀରେ କେଉଁମାନେ ଅବସ୍ଥାପିତ ହେଉଥିଲେ? ଉତ୍ତର ହେଉଛି ସର ଇ କହିଲ।
କେଉଁ ସୁଲତାନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଉତ୍ତର ହେଉଛି ଆଲାଉଦ୍ଦିନ ଖିଲଜି। ନେକ୍ସଟ, ସୁଲତାନୀ ଶାସନରେ ରାଜ୍ୟ ଜୟରୁ ମିଳୁଥିବା ଅର୍ଥ ଆଦିକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଖାମସ। ସୁଲତାନ ଯୁଗରେ ପ୍ରସିଦ୍ଧ ସହରରେ ସୁଲତାନ ଡେସ୍ ନାମକ ବିଚାରପତିଙ୍କୁ ନିଯୁକ୍ତ କରିଥିଲେ। ଉତ୍ତର ପିଲାମାନେ ହେଉଛି ମୀର ଇ ଦାଦ। ନେକ୍ସଟ, ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଉତ୍ତର କୋରାନ। କୋରାନ। ସେ ମୁସଲମାନ ଧର୍ମଗ୍ରନ୍ଥକୁ କୋରାନ କୁହାଯାଏ। ସୁଲତାନୀ ଶାସନରେ ପୋଲିସ ମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି କୋଟୁଆଳ। ଦରିଦ୍ର ମୁସଲମାନ ମାନଙ୍କୁ ଡେସ୍ ନାମକ ନିଷ୍କର ଜମି ଯୋଗାଇ ଦିଆଯାଉଥିଲା। ଉତ୍ତର ହେଉଛି ମଦଦ ଇ ମାସ। ସୁଲତାନୀ ଯୁଗରେ ପ୍ରଦେଶ ମାନଙ୍କୁ କ'ଣ କୁହାଯାଉଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ଯେ ସୁଲତାନୀ ଯୁଗରେ ପ୍ରଦେଶ ମାନଙ୍କୁ ଇକ୍ତା କୁହାଯାଉଥିଲା। ନେକ୍ସଟ ପିଲାମାନେ, ପ୍ରଦେଶର ଆୟ ବ୍ୟୟ ଡେସ୍ଙ୍କ ଦ୍ୱାରା ଯାଞ୍ଚ କରାଯାଉଥିଲା। ଉତ୍ତର ହେଉଛି ଦିୱାନ ଇ ୱାଜିରତ। ନେକ୍ସଟ, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ କେଉଁ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର ହେଉଛି ମହମ୍ମଦ ବିନ୍ ତୁଗଲକ, ସରି, ଇବନ ବତୁତା ଆସିଥିଲେ। ସୁଲତାନୀ ଯୁଗରେ ଡେସ୍ ଗ୍ରାମର ଅପରାଧ ନିୟନ୍ତ୍ରଣ କରୁଥିଲେ। ଉତ୍ତର ଚୌକିଦାର। ମୁସଲମାନ ସମାଜର ଆଭିଜାତ୍ୟ ଶ୍ରେଣୀର ଗୁଣୀ ଓ ଜ୍ଞାନୀମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଉଲେମା। 36 ନମ୍ବର କ୍ୱେଶ୍ଚନ ହେଉଛି, କୋରାନର ପ୍ରଥା ଅନୁସାରେ ଜଣେ ପୁରୁଷ ଡେସ୍ ଜଣ ସ୍ତ୍ରୀଙ୍କୁ ବିବାହ କରିବା ଆଇନ ସମ୍ମତ ଥିଲା। ଉତ୍ତର ହେଉଛି ଚାରି ଜଣ। ମୁସଲମାନ ସମାଜରେ ଛାଡ଼ପତ୍ରକୁ କ'ଣ କୁହାଯାଏ? ଉତ୍ତର ହେଉଛି ତଲାକ। ମୁସଲମାନ ସମାଜରେ କେଉଁ କେଉଁ ଭାଷାରେ ଶିକ୍ଷାଦାନ କରାଯାଉଥିଲା? ଉତ୍ତର ହେଉଛି ଆରବୀ ଆଉ ପାର୍ସୀ। ଜୌନପୁରର ସୁଲତାନ ଡେସ୍ଙ୍କୁ ବିଜ୍ଞାନ ଶିକ୍ଷାର ବିକାଶ ନିମିତ୍ତ ଦୃଢ଼ ପଦକ୍ଷେପ ନେଇଥିଲେ। ମନେ ରଖିଥାଅ, ଜୌନପୁର ସୁଲତାନ ଇବ୍ରାହିମ ବିଜ୍ଞାନ ଶିକ୍ଷାର ପ୍ରସାର ପାଇଁ ଦୃଢ଼ ପଦକ୍ଷେପ ନେଇଥିଲେ। ଆଲାଉଦ୍ଦିନ ଖିଲଜି ନଗର ନିର୍ମାଣରେ କେତେଜଣ ଶିଳ୍ପୀ ନିଯୁକ୍ତି କରିଥିଲେ? ଉତ୍ତର ହେଉଛି 70,000 ଶିଳ୍ପୀ। ଭାରତ ଓ ଚୀନ ମଧ୍ୟରେ ସ୍ଥଳପଥରେ ଡେସ୍ ବହିର୍ବାଣିଜ୍ୟ ପାଇଁ ସଂଯୋଗ ଥିଲା ନା ରେଶମ ପଥ। 42 ନମ୍ବର କ୍ୱେଶ୍ଚେନ୍, କେଉଁ ଖ୍ରୀଷ୍ଟାବ୍ଦରେ ଆରବମାନେ ସିନ୍ଧୁ ଅଧିକୃତ କରିଥିଲେ? ଉତ୍ତର ହେଉଛି 712। ଇସଲାମ ଧର୍ମ ପ୍ରଭାବରେ ଭାରତୀୟ ହିନ୍ଦୁ ନାରୀମାନଙ୍କ ମଧ୍ୟରେ କେଉଁ ପ୍ରଥା ପ୍ରଚଳିତ ଥିଲା? ଉତ୍ତର ହେଉଛି ପର୍ଦ୍ଦା ପ୍ରଥା। କବି ଚାନ୍ଦ ବରଦାଇ କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର ହେଉଛି ପୃଥ୍ୱୀରାଜ ରାସ। ପାର୍ସୀ ଭାଷା ହିନ୍ଦୀ ଭାଷାର ସମ୍ମିଶ୍ରଣରେ କେଉଁ ଭାଷା ସୃଷ୍ଟି ହୋଇଥିଲା? ଅପସନ୍ ଜବନ ଇ ହିନ୍ଦବୀ। ନେକ୍ସଟ କ୍ୱେଶ୍ଚନ ଛୁଆ, ଭାରତୀୟ କଳା ମୁସଲମାନ କଳା ସ୍ଥାପତ୍ୟ ସମ୍ମିଶ୍ରଣରେ ଡେସ୍ ସ୍ଥାପତ୍ୟ ଜନ୍ମ ନେଇଥିଲା। ଉତ୍ତର ହେଉଛି ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟ। 966 ଖ୍ରୀଷ୍ଟାବ୍ଦରେ ଖ୍ୱାଜା ଅବ୍ଦୁଲ ଚିସ୍ତିଙ୍କ ଦ୍ୱାରା କ'ଣ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଚିସ୍ତି ସମ୍ପ୍ରଦାୟ ଆରମ୍ଭ ହୋଇଥିଲା। ନାସିରୁଦ୍ଦିନ ଚିରାଗ ଇ ଦେହଲଭି କେଉଁ ସମ୍ପ୍ରଦାୟର ସନ୍ତ ଥିଲେ? ଉତ୍ତର ହେଉଛି ଚିସ୍ତି ସମ୍ପ୍ରଦାୟ। କବୀରଙ୍କ ଧର୍ମବାଣୀ କେଉଁ ପୁସ୍ତକରେ ବା ଗ୍ରନ୍ଥରେ ସନ୍ନିବେଶିତ ଅଛି? ଉତ୍ତର ବୀଜକ। କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଉଥିଲା? କବୀରଙ୍କ ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା। କବୀର ଅତ୍ୟନ୍ତ ସରଳ ହିନ୍ଦୀ ଭାଷାରେ ରଚନା କରିଥିବା ଭଜନକୁ କ'ଣ କୁହାଯାଏ? ଉତ୍ତର ଦୋହା। 1469 ଖ୍ରୀଷ୍ଟାବ୍ଦରେ ନାନକ ଲାହୋର ଡେସ୍ଠାରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର ହେଉଛି ତାଲବନ୍ଦୀ। ନାନକଙ୍କ ଧର୍ମମତକୁ ଆଦରି ନେଇଥିବା ବ୍ୟକ୍ତିମାନଙ୍କୁ କ'ଣ କୁହାଯାଏ? ଉତ୍ତର ଶିଖ।
ନାନକଙ୍କ ବାଣୀ କେଉଁ ଗ୍ରନ୍ଥରେ ସନ୍ନିବେଶିତ? ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ। ନେକ୍ସଟ, ଗ୍ରନ୍ଥ ସାହେବ କେଉଁ ଲିପି ଓ କେଉଁ ଭାଷାରେ ଲିଖିତ? ପିଲାମାନେ ଦେଖ, ଗ୍ରନ୍ଥ ସାହେବ ଗୁରୁମୁଖୀ ଲିପି ଓ ପଞ୍ଜାବୀ ଭାଷାରେ ଲିଖିତ। ନାନକଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି କାଲାଚାନ୍ଦ ବା କାଲୁ। ନାନକ 18 ବର୍ଷ ବୟସରେ କାହାକୁ ବିବାହ କରିଥିଲେ? ଉତ୍ତର ହେଉଛି ସୁଲଖଇନୀ। ନାନକ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି 1538। ଶ୍ରୀ ଚୈତନ୍ୟ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ପିଲାମାନେ ହେଉଛି 1486। କୋଉଠି ନା ନବଦ୍ୱୀପ ନଦିଆ। କେଉଁ ସନ୍ନ୍ୟାସୀଙ୍କ ଠାରୁ ବା ଡେସ୍ଙ୍କ ଠାରୁ ଶ୍ରୀ ଚୈତନ୍ୟ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ? ଉତ୍ତର ହେଉଛି ଈଶ୍ୱରପୁରୀ। ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପରେ ଶ୍ରୀ ଚୈତନ୍ୟ ପ୍ରଥମେ ଡେସ୍ ଆଗମନ କରିଥିଲେ ନା ପୁରୀ ଆସିଥିଲେ। ଓଡ଼ିଶାର ଗଜପତି ଡେସ୍ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଓଡ଼ିଶାର ଗଜପତି ପ୍ରତାପରୁଦ୍ର ଦେବ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଡେସ୍ଙ୍କୁ ଗୌରାଙ୍ଗ ମହାପ୍ରଭୁ କୁହାଯାଏ। ଉତ୍ତର ହେଉଛି ଶ୍ରୀ ଚୈତନ୍ୟଙ୍କୁ ଗୌରାଙ୍ଗ ମହାପ୍ରଭୁ କୁହାଯାଏ। ଶ୍ରୀ ଚୈତନ୍ୟ ଡେସ୍ର ପ୍ରବକ୍ତା ଥିଲେ। ଅଚିନ୍ତ ଭେଦବାଦ। ଶ୍ରୀ ଚୈତନ୍ୟ ଥିଲେ ଅଚିନ୍ତ୍ୟ ଭେଦାଭେଦର ପ୍ରବକ୍ତା। ବଙ୍ଗର ସୁଲତାନ ଡେସ୍ଙ୍କ ପ୍ରେରଣାରେ ମହାଭାରତ ଓ ଶ୍ରୀମଦ୍ ଭାଗବତ ଗୀତାକୁ ବଙ୍ଗଳା ଭାଷାରେ ଅନୁବାଦିତ ହୋଇଥିଲା। ବଙ୍ଗର କିଏ ସୁଲତାନ ଥିଲେ ନା ହୁସେନ ଶାହ। ଡେସ୍ ବଙ୍ଗଳାରେ ସତ୍ୟ ପୀର ପାଲା ପ୍ରସିଦ୍ଧ କରାଇଥିଲେ। ଉତ୍ତର ହେଉଛି ସୁଲତାନ ହୁସେନ ଶାହ। ଜାହାଙ୍ଗୀରଙ୍କ ପତ୍ନୀ କିଏ ଥିଲେ ନା ନୂର ଜାହାନ। ପିଲାମାନେ ଦେଖ, ବର୍ତ୍ତମାନ 68 ନମ୍ବର ଯିବା। ମୁସଲମାନ ମାନେ ଡେସ୍ ଓ ଡେସ୍କୁ ସକାଳର ଜଳଖିଆ ରୂପେ ମୁଖ୍ୟତଃ ଗ୍ରହଣ କରୁଥିଲେ। ଉତ୍ତର ହେଉଛି ରୋଟି ଆଉ କବାବ। ମୋଗଲ ଯୁଗରେ ମୁସଲମାନ ମାନେ ସ୍କୁଲ ଶିକ୍ଷା ଡେସ୍ରେ ସମାପନ କରି ମଦ୍ରାସା ବା କଲେଜରେ ଅଧ୍ୟୟନ କରୁଥିଲେ। ଉତ୍ତର ହେଉଛି ମକ୍ତବରେ। ଶାହଜାହାନଙ୍କ ସମୟରେ ଫରାସୀ ପରିବ୍ରାଜକ କିଏ ଭାରତ ଭ୍ରମଣରେ ଆସିଥିଲେ ନା ଫ୍ରାଙ୍କୋଇସ୍ ବର୍ନିୟର। କିଏ ଗ୍ରନ୍ଥ ସାହେବ ଆଦି ଗ୍ରନ୍ଥର ସଂକଳନ କରିଥିଲେ ନା ଗୁରୁ ଅର୍ଜୁନ ଦେବ। ଡେସ୍ ଖଲାସାପନ୍ଥୀ ଗଠନ କରିଥିଲେ। ଉତ୍ତର ହେଉଛି ଗୁରୁ ଗୋବିନ୍ଦ ସିଂ। ଡେସ୍ ମହି ତରିବଳ ନାମକ ପୁସ୍ତକ ରଚନା କରିଥିଲେ। ଉତ୍ତର ହେଉଛି ପ୍ରାଣନାଥ। ଡେସ୍ ସୁନି, 74 ନମ୍ବର କ୍ୱେଶ୍ଚନ ଆଉଥରେ କହୁଛି, ଡେସ୍ ସୁନ୍ନି ଉଲେମା ମାନଙ୍କ ଦ୍ୱାରା ପରିଚାଳିତ ହୋଇ ସିଆମାନଙ୍କୁ ଘୃଣା କରିବାକୁ ଲାଗିଲେ। ଆକବର। ଆବୁଲ ଫାଜଲ ଅବଦୁର ରହମାନ ଡେସ୍ ଆନ୍ଦୋଳନର ସୂତ୍ରଧାର ଥିଲେ। ଉତ୍ତର ହେଉଛି ହସିଦ ଆନ୍ଦୋଳନ। ଡେସ୍ ଦିନ ଦିନ ଇଲାହି ଧର୍ମ ସୃଷ୍ଟି ହୋଇଥିଲା ବା କିଏ ଦିନ ଇଲାହି ଧର୍ମ ସୃଷ୍ଟି କରିଥିଲେ? ଉତ୍ତର ହେଉଛି ଆକବର। ଆକବର କେତେ ଖ୍ରୀଷ୍ଟାବ୍ଦରେ ଫତେପୁର ସିକ୍ରିଠାରେ ଇବାଦତ ଖାନା ନିର୍ମାଣ କରିଥିଲେ? ଉତ୍ତର ପିଲାମାନେ ହେଉଛି 1575। ଉଲେମା ମାନେ ଆକବରଙ୍କୁ ଡେସ୍ ଉପାଧି ପ୍ରଦାନ କରିଥିଲେ। ଇମାମ ଇ ଆଦିଲ। ହିନ୍ଦୁମାନଙ୍କ ମଧ୍ୟରେ ଡେସ୍ କେବଳ ଏହି ଧର୍ମ ଗ୍ରହଣ କରିଥିଲେ ନା ରାଜା ବୀରବଲ। 80 ନମ୍ବର କ୍ୱେଶ୍ଚେନ୍, ବାବର ପାନିପଟଠାରେ କେଉଁ ମସଜିଦ ନିର୍ମାଣ କରିଥିଲେ? ଉତ୍ତର ହେଉଛି କାବୁଲିବାଗ ମସଜିଦ। ଶେରଶାହଙ୍କ ସମାଧି କୋଉଠି ଥିଲା ନା ସାସାରାମ ଠାରେ। ଉତ୍ତର ହେଉଛି ସାସାରାମ। ଆକବର ନିଜ ପୁତ୍ର ସଲିମଙ୍କ ପାଇଁ ଆଗ୍ରା ଦୁର୍ଗ ମଧ୍ୟରେ କଣ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଜାହାଙ୍ଗୀର ମହଲ। ଫତେପୁର ସିକ୍ରି ମଧ୍ୟରେ ଆକବର ହିନ୍ଦୁ ପତ୍ନୀଙ୍କ ପାଇଁ ନିର୍ମାଣ କଣ କରିଥିଲେ? ପିଲାମାନେ ଥାଅ ଯେ ଆକବରଙ୍କ ଧର୍ମ ଥିଲେ ଯୋଦ୍ଧାବାଇ, ତାଙ୍କ ପାଇଁ ସେ ନିର୍ମାଣ କଲେ ଯୋଦ୍ଧାବାଇ ମହଲ। ନୁରଜାହାନ ନିଜ ପିତାଙ୍କ ସ୍ମୃତିରେ ନିର୍ମାଣ କରିଥିଲେ କେଉଁ କବର? ଉତ୍ତର ହେଉଛି ଇଦ୍ ମଧୁଲା କବର। ନୁରଜାହାନ ହେଲେ ଜାହାଙ୍ଗୀରଙ୍କ ପତ୍ନୀ ଥିଲେ। ଡେସଙ୍କ ସମୟକୁ ମୋଗଲ ସାମ୍ରାଜ୍ୟ ସୁବର୍ଣ୍ଣ ଯୁଗ କୁହାଯାଏ। ଉତ୍ତର ହେଉଛି ପିଲାମାନେ, ଶାହଜାହାନଙ୍କ ସମୟକୁ। ଶାହଜାହାନ ନିଜ ପ୍ରିୟତମା ପତ୍ନୀ ଡେସଙ୍କ ସ୍ମୃତିରେ ତାଜମହଲ ନିର୍ମାଣ କରିଥିଲେ। ଉତ୍ତର ହେଉଛି ତାଙ୍କ ପତ୍ନୀ ମମତାଜଙ୍କ ପାଇଁ।
ତାଜମହଲ ତିଆରି କରିବାକୁ କେତେ ବର୍ଷ ଲାଗିଥିଲା? ଉତ୍ତର ହେଉଛି 22 ବର୍ଷ ଲାଗିଥିଲା। ନେକ୍ସଟ, ତାଜମହଲ ନିର୍ମାଣର ପରିକଳ୍ପନା କିଏ କରିଥିଲେ? ଉତ୍ତର ପିଲାମାନେ ହେଉଛି ଉସ୍ତାଦ ଅହମ୍ମଦ ଲାହିରି, ଯିଏକି ତାଜମହଲ ନିର୍ମାଣର ପରିକଳ୍ପନା କରିଥିଲେ।